ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ହାଇୱା ଟ୍ରକ୍। ଆଜି ଭୋର ସମୟରେ କେନ୍ଦୁଝର ବଲାଣି ଥାନା ଡର୍ବି ଛକ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। OD 09 K 7324 number ଥିବା ଏହି ହାଇୱା ଟ୍ରକ୍ଟି ରାସ୍ତା ପାର କରି ଡ୍ରେନ୍ ଡେଇଁ ଗୋପାଳଙ୍କ ଘର କାନ୍ଥ ଭାଙ୍ଗି ଭିତରକୁ ପଶିଯାଇଥିଲା, ଯାହାଫଳରେ ଘର ଭିତରେ ଶୋଇଥିବା ତାଙ୍କର ତିନି ସନ୍ତାନ ଗୁରୁତର ଆହତ ହୋଇଥିଲେ। ତେବେ ଆଉ ଏକ ଘରେ ଶୋଇଥିବାରୁ ଗୋପାଳ ଏବଂ ତାଙ୍କ ସ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ହାଇୱାଟି ଗୋପାଳଙ୍କ ବଡ଼ ଝିଅ 20 ବର୍ଷୀୟା ରେଶମାଙ୍କ ଅଣ୍ଟା ଉପରେ ଚଢ଼ି ଯାଇଥିଲା, ଫଳରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ତିନି ଜଣଙ୍କୁ ଉଦ୍ଧାର କରାଯାଇ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। 13 ବର୍ଷର ପୁଅ କରନ, 10 ବର୍ଷର ଝିଅ ଅଞ୍ଜଳିକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ରେଶମାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇବା ପରେ ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବଲାଣି ପୋଲିସ ପହଞ୍ଚି ହାଇୱାକୁ ଜବତ କରିବା ସହ ଅଧିକ ତଦନ୍ତ ଚଲାଇଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।